କଳିଙ୍ଗନଗର ଷ୍ଟିଲ୍ ସିଟି ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁର ପ୍ରସୂତୀ କାଳୀନ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ହସପିଟାଲ ପରିସରରେ ସୃଷ୍ଟି ହୋଇଛି ଉତ୍ତେଜନା ପରିସ୍ଥିତି। ଶିଶୁ ମୃତଦେହ ହସପିଟାଲ ସାମ୍ନାରେ ରଖି ବିକ୍ଷୋଭ କଲେ ଗ୍ରାମବାସୀ। ଶିଶୁର ମୃତ୍ୟୁ ପାଇଁ ହସପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଦମ୍ପତି। ପ୍ରସୂତୀ ମହିଳାଙ୍କ ନାଁ ଦଶମା ସଏ ହୋଇଥିବା ବେଳେ ସ୍ୱାମୀଙ୍କ ନାଁ ମଧୁ ସଏ ବୋଲି ଜଣାପଡ଼ିଛି। ଦମ୍ପତିଙ୍କ ଘର କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି ପଞ୍ଚାୟତର ମଧୁବନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସ ସେବା ଓ ଅକ୍ସିଜେନ ଅଭାବରୁ ଜନିତ ଶିଶୁର ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକ। ଏଥିପାଇଁ ହସପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଚିକିତ୍ସା ଅବହେଳାକୁ ଦାୟୀ କଲେ ମୃତ ଶିଶୁର ପିତା ଓ ପରିବାର ଲୋକ। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ହେଲା ଯୋଉ ପରିଚୟ ଦେଲେ?
ମୁଁ ମଧୁସୂଦନ ସଏ।
ଘର?
ଘର ମଧୁବନ ଗୋବରଘାଟି।
ଯେଉଁ ଷ୍ଟିଲ୍ ସିଟି ହସ୍ପିଟାଲ ଆସିକି ଯେଉଁ ବିକ୍ଷୋଭ କରିଛନ୍ତି, କାହିଁକି କରିଛନ୍ତି?
ଆଜ୍ଞା?
ଯେଉଁ ଷ୍ଟିଲ୍ ସିଟି ହସ୍ପିଟାଲକୁ ଆସିଛନ୍ତି, ବିକ୍ଷୋଭ କରିଛନ୍ତି କାହିଁକି? କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମର ପିଲା ମୃତ୍ୟୁବରଣ କରିବାରୁ।
ଯେ ଯେଉଁ ମୃତ୍ୟୁବରଣ କଲା, ସେ କିଏ, କାହାର ମୃତ୍ୟୁବରଣ? ସେ ପିଲା କାହାର ଏବଂ କିଏ?
ପିଲା ଆଜ୍ଞା ଆମର।
କ'ଣ ଅସୁବିଧା ହେବାରୁ ସେ ମୃତ୍ୟୁବରଣ କଲେ?
ଆଜ୍ଞା, ଇଏ ସହକର୍ମଚାରୀଙ୍କର ଅବହେଳା ଯୋଗୁଁ ଆମର ମୃତ୍ୟୁବରଣ ପିଲାଟି ହେଇଛି।
ତାହେଲେ ଏଥିରେ ଦାୟୀ କାହାକୁ କରିବା ଆମେ?
ଦାୟୀ ଆମର ଷ୍ଟିଲ୍।
ଆଉ ଥରେ, ଦାୟୀ କାହାକୁ କରିବା?
ଆଜ୍ଞା, ଷ୍ଟିଲ୍ ସିଟି କର୍ମଚାରୀ।
କ'ଣ?
ପରିଚୟ ଦେଲେ?
ମୋ ନାଁ ସୁମିତ୍ରା ଆଙ୍ଗରେଇ। ଏ ମଧୁବନ ଗୋବରଘାଟିରୁ ଆସିଛୁ। ଆଉ କାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମନା କଲେ। ଏ ଯେଉଁ ଷ୍ଟିଲ୍ ସିଟିକୁ ନେଇ ଆସିଥିଲୁ। ସେଇଠୁ ଆଡ଼ମିସନ୍ କଲେ, କହିଲେ 7ଟା 8ଟା ନର୍ମାଲ ହେବ। 9ଟା ଟାଇମ୍ରେ ନର୍ମାଲ ହେଲା। ତ ଛୁଆଟା ବି ମାନେ ଅନେଇଲାନି କି ଇଏ କଲାନି। ଯେହେତୁ ସେମାନେ ଆଡ଼ମିସନ୍ କଲା ପରେ କିଛି ବ୍ୟବସ୍ଥା କଲେନି, ଅକ୍ସିଜେନ୍ ନାହିଁ କି ଆମ୍ବୁଲାନ୍ସ ନାହିଁ, ତ ସେଇ ଅନୁସାରେ ସେଥିପାଇଁ ଛୁଆର ବର୍ତ୍ତମାନ ମୃତ୍ୟୁ ଘଟିଲା। ଆମେ ବର୍ତ୍ତମାନ ଇଏ ଦାୟୀ କରୁଛୁ ଯେଉଁ ଷ୍ଟିଲ୍ ସିଟିର କର୍ମଚାରୀ, ନର୍ସ ମାନେ, ଡକ୍ଟର ଏକ ନାହାନ୍ତି। ସେମାନେ କ୍ଲିନିକ୍ ଖୋଲିଛନ୍ତି କ'ଣ ପାଇଁ? କିଛି ବ୍ୟବସ୍ଥା କରିନାହାନ୍ତି। ସମ୍ପୂର୍ଣ୍ଣ ବର୍ତ୍ତମାନ ଶିଶୁର ମୃତ୍ୟୁକୁ ଆମେ ଏ ଯେଉଁ ଷ୍ଟିଲ୍ ସିଟିକୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ, ଯେହେତୁ ସେମାନେ
ସେ କ'ଣ ଚାହୁଁଛନ୍ତି? ତାଙ୍କ ବିରୁଦ୍ଧରେ କ'ଣ ଚାହୁଁଛନ୍ତି ଆପଣ?
ତାଙ୍କ ବିରୁଦ୍ଧରେ ମାନେ ଅଧିକରୁ ଅଧିକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।